ତ ଜୟ ଜଗନ୍ନାଥ, ହର ହର ମହାଦେବ। ରୁଦ୍ରପ୍ରୟାଗ ଏଇଠି ରହିଲା 30 କିଲୋମିଟର। ଆଉ କାଲି ରାତିରେ ବହୁତ ଡେରି ହେଇଯାଇଥିଲା, ରାତି 8ଟା ହେଇଥିଲା, ରୁଦ୍ରପ୍ରୟାଗ ଯାଇ ହେଲାନି। ତ ସେଥିପାଇଁ ଭାବିଲୁ ଆମେ ଏଇଠି ହୋଟେଲରେ ଷ୍ଟେ କରିଦେବୁ। 500 ଟଙ୍କା ନେଲା। ଆଉ କିଛି ଭ୍ୟୁ ଦେଖନ୍ତୁ, ବାଲକୋନିର ଭ୍ୟୁ, ନଦୀ ଗୋଟେ ଯାଇଛି, ଆଉ ଟାଉନର ଭ୍ୟୁ ଦେଖନ୍ତୁ। ରାତି ସାରା ଆଲୋକମୟ ପୁରା ଥିଲା ଟାଉନଟା। ଆଉ ବାଣ ତ ଭାଇ କଣ୍ଟିନ୍ୟୁସଲି ରାତି ସାରା ଫୁଟଉଛନ୍ତି, ସାଉଣ୍ଡରେ ଶୋଇ ହେଲାନି ଜମା। ଆପଣଙ୍କୁ ରୁମ୍ ଦେଖାଉଛି କେମିତି କ'ଣ। ଇଏ ଦେଖନ୍ତୁ ରୁମ୍ର ଅବସ୍ଥା, କଣ୍ଡିସନ। ଏଠି ମିରର ଲାଗିଛି, ଟିଭି ଲାଗିଛି, ଏପଟେ ବେଡ୍। ଆଉ ରାମ ଭାଇ ସେଠି ବସିକିରି ତାଙ୍କର ଏଡିଟିଂ କରୁଛନ୍ତି। ଆମର ଏଠି ସାମାନ ପତ୍ର ସବୁ ଦେଖନ୍ତୁ କେମିତି ଅଛି। ଦୁଇଟା ହେଲମେଟ୍, ସବୁ ବ୍ୟାଗ୍ ପତ୍ର ଏମିତି ପକେଇ ଦେଇଛୁ। ଆମର ଚାର୍ଜରେ ବସା ହେଇଥିଲା। ଆଉ ଗିଜର ବି ସିଷ୍ଟମ ଦେଇଛନ୍ତି ଏଠି। ଥଣ୍ଡା ଏରିଆ ତ ପ୍ରାୟ ହୋଟେଲରେ ଗିଜର ସିଷ୍ଟମ ଦେଇଥାନ୍ତି, କାରଣ ଗରମ ଗରମ ପାଣି ଗାଧେଇକିରି ଟିକେ ଫ୍ରେଶ ହେବା ପାଇଁ। ଇଏ ଦେଖନ୍ତୁ, ଆମର ଲାଗିଛି ଏଠି ଗିଜର। ଆଉ ରାମ ଭାଇ ଏଠି କରୁଛନ୍ତି ତାଙ୍କର ଏଡିଟିଂ ବସିକିରି। କ'ଣ କରୁଛ ରାମ ଭାଇ?
ଏଇ ଗୋଟେ ଏଡିଟିଂ ଚଲେଇଛି, ଆମ ଗାଁରେ ନାଟ ହଉଛି ତ।
ଠିକ ଅଛି।
5-6 ତାରିଖରେ। ଜନ୍ମ ନେଇଛି କାନ୍ଦିବା ପାଇଁ, ତାର ଗୋଟେ ପକେଇଲି ସର୍ଟ ଲଗାଉଛି ଏବେ ଆଉ।
ସେ ତାଙ୍କ ଗ୍ରାମ ନାଁ ହେଉଛି ଜକର। ତ ସେଇଠି ତାଙ୍କର କିଛି ନାଟର ପ୍ରୋଗ୍ରାମ ଅଛି, ଅପରା ହବ। ଅପରା ହଉଛି ତାଙ୍କ ଗାଁରେ, ଗାଁ ନାଁ ହେଉଛି ଜକର, ତାଙ୍କ ଗାଁରେ ଅପରା ହଉଛି ଜନ୍ମ ନେଇଛି କାନ୍ଦିବା ପାଇଁ। ଏଇଟା ତ ରିଆଲିଟି କଥା, ଯିଏ ବି ଜନ୍ମ ନେଉଛି ଶାନ୍ତିରେ ରହୁନି, ତାର ଦୁଃଖ କଷ୍ଟ ରହି ସମସ୍ତଙ୍କ ଜୀବନରେ। ତ ଏଇ ଅପରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ ବହୁତ ମାତ୍ରାରେ। ଆଉ ଏବେ ଆମେ ବାହାରିବା, ଆଗକୁ ଯିବା ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ତ ଆଗକୁ ଯିବା, ଋଷିକେଶ ଯିବା। ସେଠି ଆପଣଙ୍କୁ ତିନିଟା ନଦୀର ସଙ୍ଗମ ଦେଖାଉ, ଗଙ୍ଗା, ଯମୁନା, ସରସ୍ୱତୀ ସେଠି ମିଳନ ହେଇଛନ୍ତି। ଆରତି ବି ସେଠି ହୁଏ, ତ ଆପଣଙ୍କୁ ଦେଖିବା ଟ୍ରାଏ କରୁ। ଆପଣ ଟିକେ ବାହାରେ ବି ଦେଖି ଦିଅନ୍ତୁ କେମିତି କ'ଣ। ଆଉ ଥରେ ଦେଖି ଦଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ବ୍ରିଜ ଗୋଟେ ଯାଇଛି, କନେକ୍ସନ ହେଇଛି ଆରପଟରୁ, ଏଇପଟରୁ ଆରପଟରୁ ଯିବା ପାଇଁ ଗୋଟେ ବ୍ରିଜ ମଝିରେ କନେକ୍ସନ ହେଇଛି, ଯାହାଦ୍ୱାରା କି ଟାଉନର ଲୋକ ଏପଟ ସେପଟ ଆରାମସେ ହେଇପାରିବେ। ଏ ଟାଉନର କିଛି ଦୃଶ୍ୟ ଦେଖନ୍ତୁ। ପାହାଡ଼ ଉପରେ ହିଁ ସବୁ କିଛି ଘର ଦେଖିବାକୁ ମିଳିଯିବ, କୌଣସି ବି ଘର ତଳ ଆପଣଙ୍କୁ ଦେଖିବାକୁ ମିଳିବନି। ଦେଖନ୍ତୁ କେମିତି ପାହାଡ଼ ଉପରେ ଘର କରି ରହୁଛନ୍ତି, ପିଲର ସିଷ୍ଟମ ଦେଇକିରି ପାହାଡ଼ ଉପରେ। ଇଏ କିଛି ଭିଉ ଦେଖନ୍ତୁ ଟାଉନର। ଭାଇ କହିଲେ କି ହାୱା ଦେଇଦେଲେ ଠିକ୍ ହେଇଯିବ। ତ ବର୍ତ୍ତମାନ ପବନ ଦିଆହେଉଛି, ଦେଖିବା, ଟ୍ରାଏ କରିବା। ଯଦି ନ ଯାଉଥିବ ବୋଲେ ଠିକ୍ ଠାକ୍ ହେବ ବୋଲେ, ନହେଲେ ପୁଣି ପଞ୍ଚର ପକାଇବାକୁ ପଡ଼ିବ। ଗୋଟେ ଅଏଲ୍ ସାଇଡ଼୍ରେ ଦେଇକିରି ହାୱା ଭରା ହେଉଛି, ସେଟା ଫିଟ୍ ହେଇଯିବ ବୋଲି କହୁଛନ୍ତି। ଯଦି ନ ହେବ ପୁଣି ପଞ୍ଚର ପକାଇବାକୁ ପଡ଼ିବ, ଟ୍ୟୁବଲେସ୍ରେ ପଞ୍ଚର ପକେଇକିରି ଆଗକୁ ବାହାରିବାକୁ ପଡ଼ିବ। ଦେଖନ୍ତୁ, ଜଣେ ଭାଇ ଧରିଛନ୍ତି ଆଗପଟ ଆଡ଼ୁ, ଆଉ ଜଣେ ଭାଇ ପ୍ରେସର ଦେଉଛନ୍ତି, ଯାହାଦ୍ୱାରା କି ଠିକ୍ରେ ପ୍ରେସର ଦେଇ ହେବ, ନହେଲେ ହେବନି, ଏପଟ ସେପଟ ହେବ। ଏପଟେ ଦେଖନ୍ତୁ, କିଛିଟା ଗେପ୍ ରହିଯାଇଛି, ଏପଟେ ଗେପ୍ ରହିଯାଇଛି, ଗୋଟେ ଫିଲ୍ଅପ୍ କରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ଆଗକୁ ହେବ। କେତେ ବଡ଼ ବେଲୁନ୍, ଆଉ କିଛିଟା ରଖିଛନ୍ତି ବେଲୁନ୍ ବି। ଆଉ ପଚାରିଲେ କହିବେ ଯେ ଏତେ ବଡ଼ ବଡ଼, କିନ୍ତୁ ଏକ୍ଜାକ୍ଟଲି ଏତେ ବଡ଼ ହୁଏନି, ସାନ ସାନ ବେଲୁନ୍ ହୁଏ। ଏଟା ଖାଲି ବଡ଼ ବେଲୁନ୍ ସାମ୍ପଲ୍ ପାଇଁ ଧରିଛନ୍ତି। ତ ଯିବା ଆଗକୁ। ଯେଉଁ ପଛପଟେ ଦେଖିପାରୁଥିବେ ମନ୍ଦିର, ଏ ମନ୍ଦିର ନାଁ ହେଉଛି ଧାରୀ ଦେବୀ କାଳୀ ମନ୍ଦିର। ସାଇଡ଼ରେ କିଛି ପ୍ରସାଦ ଦୋକାନ ମିଳିଯିବ। ଆଉ ଏଠି ପୂଜା ସାମଗ୍ରୀ ଦେଖନ୍ତୁ, ଘଣ୍ଟି ଅଛି, ପ୍ରଭୁଙ୍କର ମୂର୍ତ୍ତି ଦେଖିବାକୁ ମିଳିଯିବ। ମନ୍ଦିର ପାଖରେ ଲେଖା ହେଇଥିବ କୃପୟା ଜୁତା ଚପଲ ବାହାର ରଖେ। ଏଠି ଷ୍ଟାଣ୍ଡ ଅଛି, ସୁ ଷ୍ଟାଣ୍ଡ। ଏଠି ଇନଷ୍ଟ୍ରକ୍ସନ ଦିଆହେଇଛି, ଏପଟେ ରଖିପାରିବେ। ରଖିକିରି ଆଗକୁ ଯିବା ମନ୍ଦିରକୁ। ଆଉ ରାମ ଭାଇ ଦେଖନ୍ତୁ, ପ୍ରସାଦ ବି ମିଳିଯିବ ଆପଣମାନଙ୍କୁ। ଏ ଏଣ୍ଟ୍ରି କରୁ କରୁ ପ୍ରସାଦ ଦୋକାନ, ଜୁତା ଷ୍ଟାଣ୍ଡ ସବୁ କିଛି ଆଭେଲେବଲ୍ ଅଛି। ଇଏ ରହିଛି ମନ୍ଦିରର ଗେଟ୍, ଏପଟେ ଦେଇ ଏଣ୍ଟ୍ରି କରିବା। ଭ୍ୟୁଜ୍ ଦେଖନ୍ତୁ, ଚେକ୍ କରନ୍ତୁ କେମିତି ଭ୍ୟୁଜ୍ ଦେଖାଯାଉଛି। ଚାଲନ୍ତୁ ବର୍ତ୍ତମାନ ପ୍ରବେଶ କରିବା। ମନ୍ଦିର ସାଇଡ଼ରେ ହିଁ ଲୁହାର ଗୋଟେ ଫୁଟ ବ୍ରିଜ୍ ମିଳିଯିବ, କେବଳ ପଥଯାତ୍ରୀମାନଙ୍କ ପାଇଁ, ଆଉ ଗାଡ଼ି ବସ୍ କୌଣସି ବି ଯାଉନି। ଇଏ ଦେଖନ୍ତୁ ବ୍ରିଜ୍ର ଦୃଶ୍ୟ କିଛି। ଇଏ ରହିଲା ମନ୍ଦିର। ମନ୍ଦିର ଚତୁଃପାର୍ଶ୍ୱରେ ପାଣି ଘେରା ହୋଇ ଅଛି, ଆଉ ସାଇଡ଼ରେ ଅଛି ଲୁହା ବ୍ରିଜ୍। କେବଳ ପଥଯାତ୍ରୀ କରିପାରିବେ ଲୋକମାନେ ଯିବା ଆସିବା ପାଇଁ, କୌଣସି ଯାନବାହନ ନାହିଁ। ଆଉ ଏଇ ସାଇଡ଼ରେ ରହିଲା ବୋଟିଂ। ତ ବୋଟିଂ ବି କରୁଛନ୍ତି, ବହୁତ ଗୁଡ଼ିଏ ଲୋକ ଆସିକି ବୋଟିଂ କରୁଛନ୍ତି। ଏଇଠୁ ଫାଷ୍ଟରୁ ଷ୍ଟାର୍ଟ ହେବ, ସେ ପୁରା ତଳ ପର୍ଯ୍ୟନ୍ତ, ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଉଛି ଆପଣଙ୍କୁ, ଆପଣ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ନେବେ। ଦେଖନ୍ତୁ କେତେଟା ବୋଟିଂ ଏବେ ଅଛି। ଦେଖନ୍ତୁ ଭ୍ୟୁସ୍ ପଛପଟେ ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆମେ ପହଞ୍ଚି ସାରିଛୁ ଋଷିକେଶରେ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆଳତି ଷ୍ଟାର୍ଟ ହେବ। ତ ତା ପୂର୍ବରୁ ଟିକେଟ୍ କାଟିକି ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଟିକେଟ୍ କାଟିଲେ ଏ ଭିତରେ ବସିଲେ ଆପଣମାନେ ଆରାମସେ ଗଙ୍ଗା ଆଳତି ଦେଖିପାରିବେ। ଆପଣମାନେ ଯଦି ତ୍ରିବେଣୀ ଘାଟ ଅଛନ୍ତି, ଆଉ ସାଇଡ଼୍ରେ ହିଁ ନିଃଶୁଳ୍କ ଜୋତା ଷ୍ଟାଣ୍ଡ ଅଛି। ଏପଟେ ରହିଲା ତ୍ରିବେଣୀ ଘାଟ, ଆଉ ପାଖରେ ହିଁ ଦେଖନ୍ତୁ ନିଃଶୁଳ୍କ ଜୋତା ଷ୍ଟାଣ୍ଡ। ଏଟା ପଇସା ପତ୍ର କିଛି ଦେବାକୁ ପଡ଼ିବନି, ଆରାମସେ ଜୋତା ରଖିବେ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଠି ହେବ ଗଙ୍ଗା ଆଳତି, ସମସ୍ତେ ଲାଇନ୍ରେ ବସିଛନ୍ତି। ଆମେ ବସିଛୁ ରାମ ଭାଇର ମୋର ଗଙ୍ଗା ଆଳତି ଦେଖିବା ପାଇଁ ଋଷିକେଶ ଠାରେ। ଆଉ ଫ୍ରଣ୍ଟରେ ଯେଉଁମାନେ ଟିକେଟ୍ କାଟିଥିବେ, ସ୍ପେଶାଲ ଟିକେଟ୍, ସେମାନଙ୍କୁ ହିଁ ଏଣ୍ଟ୍ରି ଅଛି। ତ ଦୁଇଟା ସିଡ଼ି ରିଜର୍ଭେସନ୍ ହେଇଛି, ଯେଉଁମାନେ ଟିକେଟ୍ କାଟିଥିବେ ସେମାନଙ୍କୁ ହିଁ ହେଲା। ବାହାରୁ ବହୁତ ଲୋକ ଆସିଛନ୍ତି, ଦେଖନ୍ତୁ ଫରେନ୍ରୁ। ଏ ଦେଖନ୍ତୁ ଦର୍ଶକ, ଏଟା ଗଙ୍ଗା ଆଳତି ଦେଖିବା ପାଇଁ ବହୁତ ବାହାରୁ ଆସିଛନ୍ତି।
ଏବେ ତ କେବଳ ଦୁଇଟା ଦେଖାଯାଉଛି। ଆସିକିରି ଆପଣମାନେ ଯଦି ଚାହୁଁଛନ୍ତି ପୂଜା କରିବା ପାଇଁ, ତ ଟିକେଟ୍ କରିକିରି ପ୍ରାଇସ୍ କିଛିଟା ବାନ୍ଧିବାକୁ ପଡ଼ିବ। ଯାହା ବି ଆମାଉଣ୍ଟ ଥିବ ବାନ୍ଧିଲା ପରେ ଆପଣମାନେ ଆଗରେ ଯେମିତି ଅଛନ୍ତି ଲୋକମାନେ ପୂଜା କରିବା ପାଇଁ, ସେମିତି ଯାଇକିରି ପୂଜା କରିପାରିବେ। ସାମ୍ନାକୁ ଯାଇକିରି ଗଙ୍ଗା ଆଳତି କରିକିରି ପୂଜା କରିପାରିବେ।
मैया जय गंगे माता, जो नर तुमको ध्याता, मनवांछित फल पाता।
ଗଙ୍ଗା ଆଳତି ସମାପ୍ତି ହେଇଯାଇଛି। ଏବେ ଆଳତି ଗ୍ରହଣ କରିବା ପାଖକୁ ଆସି ସମସ୍ତେ ଆଳତି ଗ୍ରହଣ କରୁଛନ୍ତି। ଆମେ ବି ଯାଇକି ପାଖକୁ ଆଳତି ଗ୍ରହଣ କରିବା, ପ୍ରଭୁଙ୍କର ଆଶୀର୍ବାଦ ନେବା। ସମୟ ରାତ୍ର 7:30। ଆଉ ଭାବିଛୁ ଯେ ଗଙ୍ଗା ତୁଠ ସାଇଡ଼୍ରେ ହିଁ କ୍ୟାମ୍ପିଂ ଟେଣ୍ଟ ଲଗେଇଦେବୁ। ଏଠି ତ ସବୁ କିଛି ସ୍ପେସ୍ରେ ସମସ୍ତେ ରହୁଛନ୍ତି, ପୁରା ଫୁଲ୍ ସ୍ପେସ୍ ଅଛି, ବହୁତ ବଡ଼ ଏରିଆ। ତ ଯେଉଁଠି ବି କ୍ୟାମ୍ପିଂ ଟେଣ୍ଟ ପକେଇଲେ ହେବ। ଆମେ ଭାବିଛୁ ସେ ପାଖରେ ଆମର ବାଇକ୍ ଅଛି ପଛପଟେ, ସେ ସାଇଡ଼୍କି ହିଁ ଲଗେଇଦେବୁ କ୍ୟାମ୍ପିଂ ଟେଣ୍ଟ। ରୋଷେଇବାସ କରି ଖାଇଦେବା ସେଇଠି। ତ ବାସନପତ୍ର ସେଇଠି ରଖିଦେଇଥିବା କାଲି ପାଇଁ, ତ କାଲି ସଫା କରିବା। ଆଉ ଏଇ ଆଗରେ ଗୋଟେ ଅଛି ପାଣି କଳ, ସେଇଠି ଧରି ପକେଇବା। ଋଷିକେଶର ତ୍ରିବେଣୀ ଘାଟରେ ଗଙ୍ଗା ଯମୁନା ସରସ୍ୱତୀ ମିଳନ। ଏପଟେ ଦେଖନ୍ତୁ, ନଦୀରେ କିଛିଟା ଦୀପ ପ୍ରସାଦ ଲଗେଇ ବିସର୍ଜନ କରାଯାଉଛି। ଆଜିର ବ୍ଲଗକୁ ଏଇ ଗଙ୍ଗା ଘାଟ ତୁଠ ପାଖରେ ହିଁ ସମାପ୍ତି କରୁଛି। ଆପଣଙ୍କୁ କେମିତି ଲାଗିଲା ବ୍ଲଗ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then enjoy.